ନୂଆ ଭାରତ, ନୂଆ ଚେହେରା। ଏକ୍ସପ୍ରେସ୍ we ହେଲା ଫ୍ଲାଇୱେ। ରାଜପଥରେ ଯୁଦ୍ଧ ବିମାନର ଶୌର୍ଯ୍ୟ। ବିଶ୍ୱ ଦେଖିଲା ନୂଆ ଭାରତର ସାମରିକ ପରାକ୍ରମ। ଶତ୍ରୁ ଦେଶର ରକ୍ତଚାପ ବଢ଼ାଇ ସାମର୍ଥ୍ୟ ଦେଖାଇଲା ବାୟୁସେନା। ଆକାଶରୁ ଧରା ଅଦ୍ଭୁତ, ଅକଳ୍ପନୀୟ, ଅବିଶ୍ୱସନୀୟ ଦୃଶ୍ୟ। ଉତ୍ତରପ୍ରଦେଶ ସୁଲତାନପୁରରେ ପୂର୍ବାଞ୍ଚଳ ଏକ୍ସପ୍ରେସୱେର ଲୋକାର୍ପଣ ଅବସରରେ ଦେଖିବାକୁ ମିଳିଥିଲା ଭାରତୀୟ ବାୟୁସେନାର ଚମତ୍କାରୀ ଯୁଦ୍ଧ କୌଶଳ। ରାଜପଥରେ ଲ୍ୟାଣ୍ଡ କରିଥିଲେ ଗୋଟିକ ପରେ ଗୋଟିଏ fighter jet. Mirage 2000, Sukhoi, Jaguar ଓ AN-32 aircraft expressway କଡ଼ରେ ନିର୍ମିତ ରନ୍ୱେରେ ଲ୍ୟାଣ୍ଡିଂ ଓ ଟେକ୍ଅଫ୍ କରିଥିଲେ। ଭବିଷ୍ୟତ ଯୁଦ୍ଧର ଆବଶ୍ୟକତାକୁ ଦେଖି ଫାଇଟର ଜେଟ୍ର ଜରୁରୀ ଅବତରଣ ଲାଗି ଦେଶବ୍ୟାପୀ ଏଭଳି ରନ୍ୱେ ନିର୍ମାଣ କରାଯାଇଛି। ରନ୍ୱେରେ ବିମାନର ରିଫୁଏଲିଂ ଏବଂ ଗରୁଡ଼ କମାଣ୍ଡୋ ଟିମ୍ର ରେସ୍କ୍ୟୁ ଅପରେସନ ବି ପ୍ରଦର୍ଶନ କରାଯାଇଥିଲା। ଆଉ ଇଏ ଥିଲା C-130J Super Hercules ବିମାନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅବତରଣର ଦୃଶ୍ୟ। ବାୟୁସେନାର ବିରାଟକାୟ ପରିବହନ ବିମାନରେ ପ୍ରଧାନମନ୍ତ୍ରୀ ଆସିବା ସହ ପୂର୍ବାଞ୍ଚଳ ଏକ୍ସପ୍ରେସୱେର ଲୋକାର୍ପଣ କରିଥିଲେ। କହିଥିଲେ, ପୂର୍ବାଞ୍ଚଳ ଏକ୍ସପ୍ରେସୱେ ଯୋଗୁଁ ବଢ଼ିଛି ବାୟୁସେନାର ସାମର୍ଥ୍ୟ। ଏହି ଏକ୍ସପ୍ରେସୱେ ହେବ ଉତ୍ତରପ୍ରଦେଶର ବିକାଶ ଏକ୍ସପ୍ରେସ୍। ଉଦ୍ଘାଟନୀ ଉତ୍ସବରେ ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ସିଡିଏସ୍ ବିପିନ ରାଉତ ମଧ୍ୟ ଉପସ୍ଥିତ ଥିଲେ।
जितनी जरूरी देश की समृद्धि है, उतनी ही आवश्यक देश की सुरक्षा भी है। अब इमरजेंसी की स्थिति में पूर्वांचल एक्सप्रेसवे हमारी वायुसेना के लिए एक और ताकत बन गया है।
पूर्वांचल एक्सप्रेसवे पूर्वी उत्तर प्रदेश के विकास की जीवन रेखा बनेगी, न केवल यातायात की सुगमता की दृष्टि से बल्कि विकसित होने वाले औद्योगिक क्लस्टर के माध्यम से भी रोजगार की ढेर सारी संभावनाओं को आगे बढ़ाने में मदद मिलेगी।
ଲକ୍ଷ୍ନୌରୁ ଗାଜିପୁରକୁ ସଂଯୋଗ କରୁଥିବା ପୂର୍ବାଞ୍ଚଳ ଏକ୍ସପ୍ରେସୱେର ଲମ୍ବ 341 କିଲୋମିଟର। ଏହା ଲକ୍ଷ୍ନୌ ସମେତ ମଉ, ବାରାବାଙ୍କି, ସୁଲତାନପୁର, ଆମେଥି, ଆଜମଗଡ଼, ଅଯୋଧ୍ୟା ଓ ଗାଜିପୁରକୁ ସଂଯୋଗ କରିବ। ଉତ୍ତରପ୍ରଦେଶ ପୂର୍ବାଞ୍ଚଳର ବିକାଶରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କୁହାଯାଉଛି। ସେପଟେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ରାଜ୍ୟରେ ଏହି ମେଗା ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। Bureau report, ଓଟିଭି।